So hey guys, welcome back to new vlog. So guys, ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଆଜି ମୋର ଲାଷ୍ଟ ଦିନର ଲାଷ୍ଟ ପରୀକ୍ଷା, ଲାଷ୍ଟ ଦିନର ଲାଷ୍ଟ ପରୀକ୍ଷା, ଆଜି ହେଉଛି ମୋ କଲେଜର ଲାଷ୍ଟ ପରୀକ୍ଷା। ଇଏ ହେଲା ଆମ ଜିତା। ଏ ପିଲା, ଏ
ତାକୁ ଅନା ଟିକେ।
ବି କ'ଣ କହୁଛ ବେବି? କ'ଣ କହୁଛ? ଇଏ ମୋର ଧର୍ମପତ୍ନୀ, ଆପଣ ତ ଦେଖିନଥିବେ, ଦେଖିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଯା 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 ଯା, ପଳା, ଯା ଯା ଯା, ଧର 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 ଧର।
ତା ବାପା ଯାଉଛି, କାନ୍ଦୁଛି ଛୁଆ, ତା ବାପା ପଳଉଛି ବୋଲି। ରଙ୍ଗୀନ ଟୋକା ଗୋଟେ ତୁ, ଗୋଟେ ଲୋକ ଯିବ, ତା ପଛ ପଛ ସବୁ ଯିବେ। ଆଉ ତୋ ମୋବାଇଲଟା କ'ଣ ଅନ୍ଧାରି ଆଉଛି ରେ? ହଁ, ହେଲା ହେଲା। ବର୍ତ୍ତମାନ ତାଙ୍କ BMW ବାହାରିଲା।
BMW ବାହାରିଲା।
ପରୀକ୍ଷା ହେଲେ ଯାଇକି ଡାଇରେକ୍ଟ ପହଞ୍ଚିବେ ସିଏ ଆଉ।
ସବୁ ପଳେଇଛନ୍ତି ପିକନିକ୍?
ହଁ।
ସବୁ?
ହୁଁ।
ଓ ମାମା, ମାମା, ଦେଖନ୍ତୁ, ସେ ପିଲାଟା କାନ୍ଦିକି କ'ଣ ହଉଛି।
ଚାଲୋ ଚାଲୋ। ଦୋଷ ତ ଲୋକଙ୍କର ଯାଉନି।
ଆମେ ଚାଲିଲୁ, ଆମର ପରୀକ୍ଷା। ଆପଣମାନେ ଖୁସି ତ?
ନୋ।
ଏଁ?
ନୋ। ତମ ପରୀକ୍ଷା କେତେଟାରେ ସରୁଛି? ସରୁଛି କେତେଟାରେ ପରୀକ୍ଷା ତମର?
ସୋ ଗାଇଜ୍, ଦେଖନ୍ତୁ, ମୁଁ ଏବେ ବାହାରିଲି କଲେଜ ଅଭିମୁଖେ। ଆଉ ଏଟା ଗୋଠପାଟଣା ରାସ୍ତା, ଆମ କଲେଜ ଯିବା ରାସ୍ତାଟା। ତ ଚାଲନ୍ତୁ, ବର୍ତ୍ତମାନ କଲେଜରେ ପହଞ୍ଚିବା, ଦେଖିବା ଏକ୍ଜାମ୍ କ'ଣ କେମିତି ହେଉଛି। ଆଉ ଆଜି ହେଉଛି ମୋର ଲାଷ୍ଟ ଏକ୍ଜାମ୍। ଏକ୍ଜାମ୍ କ'ଣ କେମିତି ହେବ, ଆପଣ ରେଜଲ୍ଟ ବାହାରିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା।
କଲେଜରେ ପହଞ୍ଚି ଯାଇଛି ଆଉ କଲେଜରେ ପିଲା ବହୁତ ଆସିଛନ୍ତି ପରୀକ୍ଷା ଦେବା ପାଇଁ। ମୁଁ ଟିକେ ଭିତରକୁ ପଳେଇ ଆସିଲି। ଏଇଟା ଆମ ଗ୍ରାଉଣ୍ଡଟା, ଏଇଟା ଆମ ଗ୍ରାଉଣ୍ଡ, ଏଇଟା ଆମ ଗ୍ରାଉଣ୍ଡ। ଏଠି ପିଲା ଅଛନ୍ତି। ଏଇଟା ଆମ କଲେଜଟା। ଏଇଟା ହେଉଛି କ୍ରିକେଟ୍ ଗ୍ରାଉଣ୍ଡ ପାଇଁ ବନା ହେଇଛି, କ୍ରିକେଟ୍ ଖେଳ ହେଉଛି। ତ ମୁଁ ଏଠି ପଳେଇ ଆସିଲି ଟିକେ ଏପଟ ସାଇଡ଼୍ ଫାଙ୍କା ଏରିଆକୁ ଭିଡ଼ିଓ ବନେଇବା ପାଇଁ। ସେପଟେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ଏଇଟା ଘାସ ଏରିଆଟା, ଏଇଟା ପୁରା ଘାସ ଥିଲା। ସେ ଗୋଟେ ମଉସା ପୁରା କଟାକଟି କରି ତାକୁ ରେଡ଼ି କରିସାରିଲେଣି, ପୁରା ଘାସ ଗ୍ରାଉଣ୍ଡଟା। ହଁ। ଓ ହେ ଗାଇସ୍, ଆଜି ଫାର୍ଷ୍ଟ ସେମିଷ୍ଟାର ଲାଷ୍ଟ ଏକ୍ଜାମ୍ ସରିଗଲା। ଆଉ ଏକ୍ଜାମ୍ ଆଜି ଯାହା ହେଇଛି ଆଉ କହିହେବନି, ସେମିତି ହେଇଛି। ଦେଖିବା ପାସ୍ ମାର୍କ ଆସୁଛି କି ନାହିଁ, ଦେଖିବା ରେଜଲ୍ଟ ବାହାରିଲେ ଜଣାପଡ଼ିବ। ଏକ୍ଜାମ୍ ସରିଲା, ଫାର୍ଷ୍ଟ ସେମିଷ୍ଟାର ସରିଲା। ଏବେ ବର୍ତ୍ତମାନ ଦେଖିବା ପୁଣି କେବେ ଏକ୍ଜାମ୍ ହେବ, ସେତେବେଳେ ଆସିବା। କାଲି ମୁଁ ଏକ୍ଜାମ୍ ଦେବା ପାଇଁ ଆସୁଛି। ଚାଲନ୍ତୁ ଜଲ୍ଦି ଯିବା। ବର୍ତ୍ତମାନ ସମସ୍ତଙ୍କର ସରିଲାଣି, ପିଲା ସେଠି ଅପେକ୍ଷା କରିଛନ୍ତି, ଫାଇଲ୍ ସବମିଟ୍ କରୁଛନ୍ତି। ମୋର ସବୁ କ୍ଲିୟର୍ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଫାଇନାଲ୍ ଆସି ମୁଁ ପହଞ୍ଚି ଯାଇଛି ଏକ୍ଜାମ୍ରୁ। ଏକ୍ଜାମ୍ ଆମର ଯାହା ହେଇଛି, ଏଇଟା ରେଜଲ୍ଟ ବାହାରିଲେ ହିଁ ଜଣାପଡ଼ିବ। ଆଉ ମାମା ଏଠି ମୋର ଖାଉଛି। ମାମା, ହାଏ ମାମା, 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 ହାଏ ମାମା। ତ ଚାଲନ୍ତୁ, ଝିଅ ତ ବର୍ତ୍ତମାନ ଖାଉଛି। ଏବେ ଆମେ ଭିତରକୁ ଯିବା, ଦେଖିବା ବେବି ଆଜି କ'ଣ କରିଛନ୍ତି ଖାଇବାକୁ, ଖାଇବା। କ'ଣ ଗୋଟେ ହେଇଥିବ ଖାଇବା ପାଇଁ ଆଜି। ଆଉ ୱାଓ, ଶୁଖୁଆ ଆଜି ହେଇଛି କି? ବାহ, ଶୁଖୁଆକୁ ଡାଲି ଭାତ, ବଢ଼ିଆ ଖାଦ୍ୟ। ତ ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମର ହେଇଯାଇଛି ଆଜି ଆମର ଶୁଖୁଆ, ଲୁଣି ଶୁଖୁଆ, ଡାଲି, ଭାତ। ଇଏ ଆମର ଖାଉଛି ମୋ ମାମା। ମାମା, ମାମା, ସେ ନିଜ ଖାଦ୍ୟ ଛାଡ଼ିକି ଆସିକି ଦେଖନ୍ତୁ ମୋ ଖାଦ୍ୟ ଦେଇ ସେ ମୋ ଖାଦ୍ୟରେ ହାତ ମାରୁଛି। ସୋ ହେ ଗାଇସ୍, ବର୍ତ୍ତମାନ ଆମେ ଖାଇଲୁ କରାଟ କଲିଜା ଚିକେନ ତରକାରୀ। ଚିନି ଆଣିଥିଲା ସ୍ପେଶାଲ ଚିନି, ଆଜି ସେ ନେଇକି ଆସିଲା, କହିଲା ଭାଇ ଦିଦି ଖାଇବେ। ତ ଆମେ ଖାଇଲୁ, ବହୁତ ଟେଷ୍ଟି ଲାଗିଲା। ପଖାଳ ଖାଉଛନ୍ତି? ପଖାଳ କଣ? ଗରମ ଭାତରେ ପାଣି ମିଶେଇ ଖାଉଛ ପଖାଳ କରିକି। ଦେଖନ୍ତୁ, ସେ ଆଜି ତାଙ୍କ ତରଫରୁ ଚିକେନ ଆଣିଥିଲେ।
ଦିଦି ରୋଷେଇ କରିଥିଲେ।
ଦିଦି ରୋଷେଇ କରିଥିଲେ। ଟେଷ୍ଟ ଲାଗିଲା? କେମିତି ଲାଗିଲା?
ଦିଦିକୁ ଷ୍ଟାର୍ଟିଂରୁ ବି କହିଥିଲି, ମୁଁ କହିଲି, ଦିଦି ଆଉ ମୁଁ ଆଣିବି, ତମେ ରୋଷେଇ ଦେବ। ସିଏ ତା କଥା ଏଠି ଗଲା, ନା ମୁଁ କରିପାରିବିନି। ଦେଖିଲା ବେଳକୁ ମୋ କଥାଟି ହିଁ ସତ ହେଲା।
ସତ ହେଲା। ଚିନି ଯୋଉଟା କହିଦେବ ସେଟା ବେଦର ଗାର।
ନା କ'ଣ ତମେ ହେଲେ ବେଦ। ଚାଲନ୍ତୁ, ବାପା ଫୋନ୍ କରିଛନ୍ତି, ଆମେ ରଖିବା। ମୁଁ ଦେଖା ମୋ ନେକ୍ସଟ ବ୍ଲଗ୍। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।